ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସମଗ୍ର କୋଲକାତା କାର୍ଯ୍ୟତଃ ଉତ୍ତାଳ। ଆମେ ଦେଖିବାକୁ ପାଉଛନ୍ତି ଯେ ପୁଲିସ ଏବଂ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି। କେତେକ ସ୍ଥାନରେ ଆନ୍ଦୋଳନକାରୀମାନେ ପ୍ରବେଶ କରିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଜଳ କମାଣ କିପରି ହେଉଛି, ପାଣି ବୁହା ପାଣି ମାଡ଼ ଦିଆଯାଇ ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇ ଦିଆଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ନବାନ୍ନ ସନ୍ନିକଟ ଅଞ୍ଚଳରେ ବିଦ୍ୟାସାଗର ସେତୁ ମୁହଁରେ ଏବଂ ଦେଖିବାକୁ ପାଉଛନ୍ତି ଯେ ଜଳ କମାଣ ପାଣି ମାଡ଼ ଦିଆଯାଇ କିପରି ଆନ୍ଦୋଳନକାରୀମାନଙ୍କୁ ଛିନ୍ନ ଭିନ୍ନ କରିଦିଆଯାଉଛି ଏବଂ ଆନ୍ଦୋଳନକାରୀମାନଙ୍କୁ କିପରି ମୁକାବିଲା କରାଯିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ପୁଲିସ ଲାଠି ଚାର୍ଜ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି, ଯୁଦ୍ଧଂ ଦେଇ ଡାକରା ଦିଆଯାଇଛି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ପାଉଛନ୍ତି ଯେ ବନ୍ଧୁକଧାରୀ ପୁଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଦେଖିବାକୁ ଗୋଟିଏ ପକ୍ଷରେ ଛାତ୍ର ସମାଜ କିପରି ଉତ୍ତାଳ ହୋଇ ଆଗେଇ ଆସୁଛନ୍ତି ଏବଂ ପୁଲିସ ତାର ଲାଠି ଧରି କିପରି ମୁକାବିଲା କରିବା ପାଇଁ ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛି ଏବଂ ଏକ ଯୁଦ୍ଧ ପରିବେଶ ସତେ ଯେପରି ଏଠାରେ ସୃଷ୍ଟି ହୋଇଛି ଏବଂ ଜଳ କମାନ ଯେଉଁ ଭାବେ ପ୍ରୟୋଗ କରିଛି, ଛାତ୍ରଛାତ୍ରୀମାନେ ଛିନ୍ନ ଭିନ୍ନ ହେଉଥିଲେ ସୁଦ୍ଧା ସେମାନଙ୍କର ପ୍ରତିବାଦର ସ୍ୱର ଏଭଳି ତୀକ୍ଷ୍ଣ, ଏଭଳି ପ୍ରତିବାଦୀ ହୋଇଛନ୍ତି, ସେମାନେ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ପ୍ରକାର ମୁକାବିଲା କରିବା ପାଇଁ ସେମାନେ କାର୍ଯ୍ୟତଃ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରୂପ ଧାରଣ କରିଛି ସେହାକୁ କିପରି ମୁକାବିଲା କରାଯିବ ସେଥିପାଇଁ ପୁଲିସ ମଧ୍ୟ ତାର ସମସ୍ତ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରିଛି। ଗୋଟିଏ ପକ୍ଷରେ ଯେ ପୁଲିସ ଶାନ୍ତି ରକ୍ଷା ପାଇଁ ଆବେଦନ କରୁଥିବା ବେଳେ ଅନ୍ୟ ପକ୍ଷରେ ମୁକାବିଲା କରିବା ପାଇଁ ଲାଠିଚାର୍ଜ ମଧ୍ୟ କରୁଛି ଏବଂ କେତେକ ସ୍ଥାନରେ ଲାଠିଚାର୍ଜ କରିବା ପାଇଁ ପଛାଉନାହିଁ ଏବଂ ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ଏହା ସତ୍ତ୍ୱେ ବି କିପରି ଆନ୍ଦୋଳନକାରୀମାନଙ୍କୁ ମୁକାବିଲା କରିହେବ ଏବଂ ପାଣି ଆମେ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ପାଣି ମାଡ଼ କରାଯାଉଛି ଏବଂ ସ୍ୱତନ୍ତ୍ର ଅତ୍ୟାଧୁନିକ ମେସିନ୍ ଏଠାରେ ଅଣାଯାଇଛି ଏବଂ ଏହି ପାଣି ମାଡ଼ ମଧ୍ୟ ଦେଇ ଆନ୍ଦୋଳନକାରୀମାନଙ୍କୁ ଘଉଡ଼େଇ ଦିଆଯାଉଛି। ଏକ ଭିନ୍ନ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ଅନେକ କୁହନ୍ତି ଯେ ଏଭଳି ପରିବେଶ, ଏଭଳି ଆନ୍ଦୋଳନ ଅତୀତ ପୂର୍ବରୁ କେବେ ହୋଇନଥିଲା। ତେଣୁ ଏହି ଆନ୍ଦୋଳନ ଏକ ନୂଆ ରୂପ ନେଇଛି ଏବଂ ଆମେ ଜାଣିଛନ୍ତି ଯେ ଏହା ମଧ୍ୟରେ ବ୍ୟାରିକେଡ୍ ଗୋଟିଏ ସ୍ଥାନରେ ଭାଙ୍ଗି ପଡ଼ୁଛି, ପୁଲିସମାନେ ମଧ୍ୟ ଯଥାଯଥ ନିରାପତ୍ତା ଅବସ୍ଥାରେ ରହୁନାହାନ୍ତି। ତେଣୁ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ପୁଲିସ ଯେପରି ସକ୍ରିୟ ହୋଇଛି ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ସେଭଳି ସକ୍ରିୟ ଅଛନ୍ତି। ଆନ୍ଦୋଳନକାରୀମାନେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ we want justice ସ୍ଲୋଗାନରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରୁଛନ୍ତି ଏବଂ ସେମାନେ ଚାହାନ୍ତି ଯେ ଏଇ ଯେଉଁ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ବଳାତ୍କାର ହୋଇଛି, ଦୁଷ୍କର୍ମ ହୋଇଛି, ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି, ତାର ପ୍ରତିବାଦ ହେଉ, ତାର ନ୍ୟାୟ ମିଳୁ ଏବଂ ଯିଏ ଦୋଷୀ ସେମାନଙ୍କୁ ଚିହ୍ନିତ କରାଯାଉ, ପୁଲିସ ଉଚିତ ସେମାନଙ୍କୁ ଆଇନ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଏପର୍ଯ୍ୟନ୍ତ ଆଇନର ଜାଲରେ ସେମାନେ ବିଭିନ୍ନ ପ୍ରକାର କଳକୌଶଳରେ ରହିଛନ୍ତି। ସେହିପରି ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଭଙ୍ଗ ହୋଇଛି ଏବଂ ପୁଲିସ ଦଳଦାସ ପାଲଟିଛି, ଏଭଳି ଅଭିଯୋଗ ମଧ୍ୟ ଉଠିଛି। ତେଣୁ ସମସ୍ତ ବିଷୟକୁ ଗୁରୁତ୍ୱ ଦେଇ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଚାହାନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପାଣି ମାଡ଼ ସତ୍ତ୍ୱେ ବି
ପ୍ରମୋଦ, ପାଖାପାଖି ଗୋଟେ ଘଣ୍ଟା ଉପରେ ଇଏ ଘଟଣା ଦେଖିବାକୁ ମିଳିଲାଣି, ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି, ଗୋଟେ ଘଣ୍ଟା ଉପରେ ହେଲାଣି। ଯଦି ଆଗକୁ ଏଭଳି ସ୍ଥିତି ଜାରି ରହେ ତାହେଲେ ନିହାତି ଭାବରେ ଇଏ ଜଟିଳ ସ୍ଥିତି ଉପୁଜିବ ଯଦି ଦେଖିବା ଆଇନ ଶୃଙ୍ଖଳା ଦୃଷ୍ଟିରୁ। ଏବଂ ଯେମିତି ଆପଣ କହୁଛନ୍ତି, ପଶ୍ଚିମବଙ୍ଗରେ ଅତୀତରେ କେବେ ବି ଏଭଳି ଘଟଣା ଦେଖିବାକୁ ମିଳିନାହିଁ, ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଦୁଇ ପଟେ ତୟାରୀ ରହିଛି, ଗୋଟେ ପଟେ ଯଦି ଦେଖିବା ପୋଲିସ ତରଫରୁ ଯେଭଳି ଭାବରେ ତୟାରୀ ରହିଛି ଆନ୍ଦୋଳନକୁ ନଜରରେ ରଖି, ଆନ୍ଦୋଳନକାରୀମାନେ ମଧ୍ୟ ପଛକୁ ହଟୁନାହାନ୍ତି। ପ୍ରମୋଦ।
ନିଶ୍ଚିତ ମଧୁସ୍ମିତା, ଏବଂ ଉଭୟ ପକ୍ଷରେ, ଆନ୍ଦୋଳନକାରୀମାନଙ୍କ ପକ୍ଷରେ ଏବଂ ପୁଲିସ ପକ୍ଷରେ କାର୍ଯ୍ୟତଃ ଚ୍ୟାଲେଞ୍ଜ ର ରୂପ ନେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଜିଲ୍ଲା ସ୍ତରରୁ ମଧ୍ୟ ଆଇପିଏସ୍ ଅଫିସର ଆସିଛନ୍ତି ଏବଂ ପ୍ରତିଟି ପଏଣ୍ଟରେ ଆଇପିଏସ୍ ଅଫିସର ମାନେ ସେମାନେ ସ୍ୱତନ୍ତ୍ର ସୁରକ୍ଷା ପୋଷାକ ପରିଧାନ କରି ସେମାନେ ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଆମେ ଦେଖିବାକୁ ପାଇଲେ ଯେ ଜଳ ପାଣି ମାଡ଼ ହେଲା, ଏହି ପାଣି ମାଡ଼କୁ ମଧ୍ୟ ଆନ୍ଦୋଳନକାରୀମାନଙ୍କର ଭ୍ରୂକ୍ଷେପ ନାହିଁ। ସେମାନେ କିଛି ସମୟ ପରେ ପ୍ରଶମିତ ହୋଇଥିଲେ ସୁଦ୍ଧା ପୁଣି ଦେଖନ୍ତୁ କିପରି ରକ୍ତମୁଖା ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି, ସେଇ ଦାବି ପୂରଣ ନିମନ୍ତେ ସେମାନେ ଆଜି ନବାନ୍ନ ଅଭିମୁଖେ ଯାତ୍ରା କରିବେ। ମଧୁସ୍ମିତା, ଏହା ମଧ୍ୟ ସତ୍ୟ ଯେ ପୁଲିସ ଯେଉଁ ଭାବେ ନିରାପତ୍ତା ବଳୟ ତିଆରି କରିଛି, ନବାନ୍ନ ଅଭିମୁଖେ ଯିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। କାରଣ ନବାନ୍ନରୁ ପ୍ରାୟ 1 କିଲୋମିଟର ଦୂରରୁ ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍କୁ ଭାଙ୍ଗିବା ସମ୍ଭବ ନୁହେଁ। ପ୍ରଥମ ବ୍ୟାରିକେଡ୍, ଦ୍ୱିତୀୟ ବ୍ୟାରିକେଡ୍ ଏବଂ ତୃତୀୟ ବ୍ୟାରିକେଡ୍କୁ ୱେଲ୍ଡିଂ ମଧ୍ୟ କରିଦିଆଯାଇଛି ଏବଂ ସ୍ଥାୟୀ ନିର୍ମାଣ ମଧ୍ୟ କରାଯାଇଛି, ଇଟା ଦ୍ୱାରା ନିର୍ମାଣ କରାଯାଇଛି। ତେଣୁ କୌଣସି ପ୍ରକାରେ ନବାନ୍ନ ଅଭିମୁଖେ ଯାତ୍ରା କରିପାରିବେ ନାହିଁ। ବର୍ତ୍ତମାନ ନବାନ୍ନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଅଛନ୍ତି, କିନ୍ତୁ ଏହି ପରିସ୍ଥିତିରେ ଏକ ଭିନ୍ନ ରୂପ ନେଇଛି।
କିନ୍ତୁ ଏହା କୋଲକାତା ପୋଲିସ ପାଇଁ ଗୋଟେ ଜଟିଳ ସ୍ଥିତି କୁହାଯାଇପାରେ ପ୍ରମୋଦ।
ଆମେ ଦେଖିବାକୁ ପାଉଛନ୍ତି ଏହା ମଧ୍ୟରେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଗଲା।
ପାଖାପାଖି 30,000 ଛାତ୍ରଛାତ୍ରୀ କୁହାଯାଉଥିଲା, ଆପଣ ଦେଖୁଥିବେ କିଭଳି ଭାବରେ ବଡ଼ ସମାବେଶ, କେତେ ପକ୍ଷ ପାଖାପାଖି ସଂଖ୍ୟକ ଛାତ୍ରଛାତ୍ରୀ ଏକଜୁଟ ହୋଇଛନ୍ତି।
ଲୁହ
30,000 ଛାତ୍ରଛାତ୍ରୀଙ୍କୁ 6,000 ପୋଲିସ, କୋଉଠି ନା କୋଉଠି ପୋଲିସ ପ୍ରଶାସନ କୋଲକାତା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା ପ୍ରମୋଦ।
ଦେଖନ୍ତୁ, ଏଇ ଦେଖନ୍ତୁ ମଧୁସ୍ମିତା, ଏହା ମଧ୍ୟରେ ଲୁହବୁହା ଗ୍ୟାସ୍ ମଧ୍ୟ ଆରମ୍ଭ ପ୍ରୟୋଗ ହୋଇଛି ଏବଂ ପାଣି ମାଡ଼ ହେବା ପରେ ଲୁହବୁହା ଗ୍ୟାସ୍ ଆରମ୍ଭ ହୋଇଛି ଏବଂ ଦେଖେ ସମଗ୍ର ଅଞ୍ଚଳ ଏକ ଯୁଦ୍ଧ ଦେଇ ଡାକରା ଦିଆଯାଇଛି ଏବଂ ଏହି ପରିସ୍ଥିତିକୁ କିପରି ମୁକାବିଲା କରିବ ପ୍ରଶାସନ ସମସ୍ତ ପ୍ରକାର ସକ୍ରିୟ ହୋଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ କେତେକଙ୍କୁ ଗିରଫ ମଧ୍ୟ କରାଯାଇଛି। ଦେଖିବାକୁ ପାଉଛନ୍ତି ଗିରଫ କରି କେତେକଙ୍କୁ ନିଆଯାଉଛି ଏବଂ ସମସ୍ତ ପରିସ୍ଥିତିକୁ ମୁକାବିଲା ପାଇଁ ରାଜ୍ୟ ପୁଲିସ ପଦକ୍ଷେପ ଗ୍ରହଣ କରିଛି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହିତ ପାଣି ମାଡ଼ ହୋଇଛି। ଏହାପରେ ଲାଠିଚାର୍ଜ କେତେକ ସ୍ଥାନରେ ହୋଇଥିବା ବେଳେ ପୁଣି ଲାଠିଚାର୍ଜ କରିବା ପାଇଁ ପୁଲିସ ସକ୍ରିୟ ଅଛନ୍ତି। ଦେଖନ୍ତୁ, ବ୍ୟାରିକେଡ୍ରେ ସମସ୍ତେ ପୁଲିସ ଉପସ୍ଥିତ ଅଛନ୍ତି ଏବଂ ଲାଠି ଧରି ଉପସ୍ଥିତ ଅଛନ୍ତି। ଯେକୌଣସି ସମୟରେ ସେମାନେ ଲାଠିଚାର୍ଜ କରିବେ, କାରଣ ଆନ୍ଦୋଳନକାରୀମାନେ ସମସ୍ତ ପ୍ରକାର ପୁଲିସର ସମସ୍ତ ପ୍ରକାର ବାଧାକୁ ପ୍ରତିହତ କରି ସେମାନେ ପ୍ରତିବାଦୀର ସ୍ୱରକୁ ତୀବ୍ର କରିଛନ୍ତି ଏବଂ ସେମାନେ ସେମାନଙ୍କ ଜଷ୍ଟିସ୍ ପାଇବା ପାଇଁ, ସେମାନଙ୍କ ନ୍ୟାୟ ପାଇବା ପାଇଁ ସେମାନେ ପ୍ରତିବାଦୀ ହୋଇଛନ୍ତି। କୌଣସି ପ୍ରକାର ବାଧା ବିଘ୍ନକୁ ସେମାନେ ମାନିବାକୁ ଚାହାନ୍ତି ନାହିଁ। ଗୋଟିଏ ପକ୍ଷରେ ପୁଲିସ ଭ୍ୟାନ୍ ଭର୍ତ୍ତି କରି ଆନ୍ଦୋଳନକାରୀମାନଙ୍କୁ ନେଉଥିଲେ ସୁଦ୍ଧା ପୁଣି ଅନ୍ୟ ଦିଗରୁ ପୁଲିସ ଆନ୍ଦୋଳନକାରୀମାନେ ପ୍ରବେଶ କରୁଛନ୍ତି ଏବଂ ସେମାନେ ଜାତୀୟ ପତାକା।
ବିଲକୁଲ ପ୍ରମୋଦ, ସବୁ ପ୍ରକାରର ବୋଧେ ଉଦ୍ୟମ କରିସାରିଲାଣି କୋଲକାତା ପୋଲିସ। ଯଦି ଦେଖିବା, ଗ୍ୟାସ, ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଉଛି, ପାଣି ମାଡ଼ କରାଯାଉଛି, ଲାଠି ଚାର୍ଜ ମଧ୍ୟ କରାଗଲାଣି ଏବଂ ବ୍ୟାରିକେଡ ଭାଙ୍ଗିବାକୁ ମଧ୍ୟ ଆନ୍ଦୋଳନକାରୀ ଚେଷ୍ଟା କରିଥିଲେ, ସେଠି ମଧ୍ୟ ପ୍ରତିବନ୍ଧକ ସାଜିଛି କୋଲକାତା ପୋଲିସ। ଏବେ ଗିରଫ ମଧ୍ୟ କରାଯାଉଛି, ଅଟକା ଗଲାଣି ଅନେକ ଆନ୍ଦୋଳନକାରୀଙ୍କୁ। ଇଏ ବୋଧେ ଶେଷ ପ୍ରୟାସ ପ୍ରମୋଦ।
ଦେଖନ୍ତୁ ଯେ ଏହା ମଧ୍ୟରେ ଏକ ଘଣ୍ଟା ଅତିକ୍ରମ କରିଛି, କିନ୍ତୁ ବର୍ତ୍ତମାନ ପ୍ରଥମେ ପାଣି ମାଡ଼ ହେଉଥିଲା ଏବଂ ବର୍ତ୍ତମାନ ଯେଉଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ସେଥିରେ ଆମେ ମଧ୍ୟ ସେଠାରେ ନିଜକୁ କଷ୍ଟବୋଧ କରୁଛୁ, କାରଣ ସମଗ୍ର ଅଞ୍ଚଳ ବର୍ତ୍ତମାନ ଭିନ୍ନ ରୂପ ଧାରଣ କରିଛି ଏବଂ ପୁଲିସର ଯେ ସମସ୍ତ ପ୍ରକାର ମୁକାବିଲା ପାଇଁ ବର୍ତ୍ତମାନ ପ୍ରସ୍ତୁତି ନିଆଯାଇଛି ଏବଂ ଲାଠିଚାର୍ଜ ଗୋଟିଏ ପକ୍ଷରେ ଲାଠିଚାର୍ଜ ହେଉଥିବା ବେଳେ ଗୋଟିଏ ପକ୍ଷରେ ପ୍ରସ୍ତୁତି ନେଇଛନ୍ତି। ସେହିପରି ଆନ୍ଦୋଳନକାରୀମାନେ ଗୋଟିଏ ପକ୍ଷରେ ପ୍ରତିବାଦ କରି ଗିରଫ ହେଉଥିବା ବେଳେ ଅନ୍ୟ ଆନ୍ଦୋଳନକାରୀମାନେ ପ୍ରବେଶ କରୁଛନ୍ତି ଏବଂ ସେ ବର୍ତ୍ତମାନ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ, କେବଳ ଛାତ୍ରଛାତ୍ରୀ ନୁହେଁ, ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରର ଲୋକମାନେ, କୃଷକମାନେ, ଶ୍ରମିକମାନେ, ଖଟିଖିଆ ମଣିଷମାନେ, ମହିଳାମାନେ, ଯୁବ ସମାଜ, ପ୍ରତ୍ୟେକ ସ୍ତରର ଲୋକମାନେ ଯୁକ୍ତ ହୋଇଛନ୍ତି ଏବଂ ଏହାର ନେପଥ୍ୟରେ ଦଳ ମତ ନିର୍ବିଶେଷରେ ସେମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସେମାନେ ଚେଷ୍ଟା ଚଳାଇଛନ୍ତି ଏବଂ ଯାହାର ରୂପ ଆମେ ବର୍ତ୍ତମାନ ପରିବାର ଦେଖନ୍ତୁ, ପ୍ରତ୍ୟେକଙ୍କ ନାକରେ ବର୍ତ୍ତମାନ ରୁମାଲ, କାରଣ ସେମାନେ ଏଇ ଯେଉଁ ଲୁହା ବୁହା ଗ୍ୟାସ୍ ହେଉଛି ଆଖିରେ ସେମାନଙ୍କ ଲୁହ ବୋହୁଛି,
ওনারা যাচ্ছেন না, আমরা ওনাদেরকে একবার আর বলবো।
স্যার, কতজন আহত হয়েছে আপনাদের এখনো পর্যন্ত?
এখন এটা বলার সময় নেই, আমি পরে কথা বলবো। চলো, আমি পরে কথা বলবো, পরে কথা বলবো। আপনারা সামনে আমাদেরকে কাজ করতে
କୌଶଳ ପ୍ରୟୋଗ କରୁଛି। ତେଣୁ ସମସ୍ତ ବିଷୟକୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ପୁଲିସ ଗୋଟିଏ ପରେ ଗୋଟିଏ ତାର ଅଭିଯାନ ଆରମ୍ଭ କରିଛି। ପ୍ରଥମେ ପାଣି ମାଡ଼ କରିଥିଲା, ଏହାପରେ ଲାଠିଚାର୍ଜ କରିଥିଲା ଏବଂ ବର୍ତ୍ତମାନ ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛି ଏବଂ ଏହା ସତ୍ତ୍ୱେ ବି ପ୍ରତିବାଦୀମାନେ ସେମାନେ ଘର ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରୁଛନ୍ତି। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବା ପରେ ଗିରଫ ହେଉଛନ୍ତି ଏବଂ ପ୍ରକ୍ରିୟାଗତ ଭାବେ ଏକ ଆରମ୍ଭ ହୋଇଛି ଏବଂ ଆମେ ଶୁଣିବାକୁ ପାଉଛନ୍ତି ଯେ ପୁଲିସ ପକ୍ଷରୁ ଘୋଷଣା କରାଯାଉଛି ଯେ ଭାରତୀୟ ସୁରକ୍ଷା ନ୍ୟାୟ ସଂହିତାର 163 ଧାରା ନବାନ୍ନର ଚତୁଃପାର୍ଶ୍ୱରେ ଜାରି ହୋଇଛି। ତେଣୁ ଏହି ଆଇନ ଅନୁସାରେ ପୁଲିସ ତାର ସୁରକ୍ଷା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବ, କୌଣସି ପଦକ୍ଷେପ ଗ୍ରହଣ କରିବ ନାହିଁ। କିନ୍ତୁ ଉଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାକୁ ମୁକାବିଲା ପାଇଁ ପୁଲିସ ତାର ପଦକ୍ଷେପ ଗ୍ରହଣ କରିଛି। ତେଣୁ ଏହି ପରିସ୍ଥିତିରେ ବର୍ତ୍ତମାନ କ୍ରମଶଃ ପରିସ୍ଥିତି ଆହୁରି ଭୟାବହ ରୂପ ଧାରଣ କରୁଛି ଏବଂ ଆନ୍ଦୋଳନକାରୀମାନେ ସେମାନେ ନିଜକୁ ପ୍ରଶମିତ କରିବା ପାଇଁ ଚାହାନ୍ତି ନାହିଁ, କାରଣ ଆମେ ଦେଖିବାକୁ ପାଉଛନ୍ତି ସେମାନେ ହାତରେ ଜାତୀୟ ପତାକା ଧରି ପ୍ରତିବାଦୀ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ପୁଲିସ ସେମାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପରିସ୍ଥିତି ଭିନ୍ନ ରୂପ ନେଇଛି। କିନ୍ତୁ ଗିରଫ କରିବା ପରେ ପୁଣି ଦେଖନ୍ତୁ ଯେ ଜାତୀୟ ପତାକା ଧରି ପୁଣି ବିଭିନ୍ନ ଅଞ୍ଚଳରୁ
ଅର୍ଥାତ୍ ପ୍ରମୋଦ, କେହି କାହାକୁ ନଛୋଡ଼ ବନ୍ଧା।
ପ୍ରତିବାଦୀ ଛାତ୍ରଛାତ୍ରୀ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜିଦ୍ ଦେଖିବାକୁ ମିଳୁଛି ଉଭୟ ସ୍ତରରେ ଏବଂ କୋଲକାତା ପୋଲିସ ଲାଗିଛି କିଭଳି ଭାବରେ ଆଗକୁ ବଢ଼ି ପାରିବେ ନାହିଁ ଇଏ ଆନ୍ଦୋଳନକାରୀ, କିନ୍ତୁ ଆନ୍ଦୋଳନକାରୀଙ୍କ ଆଭିମୁଖ୍ୟ ଯାହା ରହିଛି, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ଆପଣ ଯେଭଳି ଭାବରେ କହୁଥିଲେ, ଭାରତୀୟ ନ୍ୟାୟ ସଂହିତା ଇଏ 163 ଧାରା ମଧ୍ୟ ନବାନ୍ନ ଚତୁଃପାର୍ଶ୍ୱରେ ଜାରି କରାଗଲାଣି। ଅର୍ଥାତ୍ ବ୍ୟାରିକେଡ୍ ଯେଉଁମାନେ ଡେଉଁଛନ୍ତି ସେମାନଙ୍କୁ ଗିରଫ କରାଯିବ, ସେମାନଙ୍କୁ ଅଟକ ରଖାଯିବ।
ଦେଖନ୍ତୁ, ଏହା ମଧ୍ୟରେ ବିଭିନ୍ନ ପଏଣ୍ଟରେ ଗିରଫ ମଧ୍ୟ ଚାଲିଛି। ଆମେ ଏଇ ବିଦ୍ୟାସାଗର ସେତୁ ପାଖରେ ଦେଖୁଛନ୍ତି, ଜଣକୁ ଗୋଟିଏ ପରେ ଗୋଟିଏ ଛାତ୍ର ଯୁବକଙ୍କୁ ଗିରଫ କରାଯାଉଛି ଏବଂ ସେପଟେ ରହିଛି ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଗାଡ଼ି, ସେ ଗାଡ଼ିରେ ଭର୍ତ୍ତି କରି ଅନ୍ୟତ୍ର ନିଆଯାଉଛି। ତେଣୁ ବର୍ତ୍ତମାନ ପୁଲିସ ତାର ଭୂମିକା ପାଳନ କରୁଛି ଏବଂ ଯେପରି ପ୍ରତିବାଦକୁ ପ୍ରତିହତ କରିହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ତରରେ ପୁଲିସ ରହିଛି ଏବଂ ଗୋଟିଏ ପକ୍ଷରେ ଲାଠିଚାର୍ଜ କରାଯାଉଛି, ଗୋଟିଏ ପକ୍ଷରେ ପାଣି ମାଡ଼ କରାଯାଉଛି, ଗୋଟିଏ ପକ୍ଷରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି ଏବଂ ସମସ୍ତ ଦିଗକୁ ଜଣେ ଜଣେ IPS ମୁତୟନ ହୋଇଛନ୍ତି ଏବଂ ସେମାନେ ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖୁଛନ୍ତି ଯେ ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ଆବେଦନ କରୁଛି, କିନ୍ତୁ ଏହା ସତ୍ତ୍ୱେ ବି ରଣଦେହି ଡାକରା ଦିଆଯାଇଛି। କାରଣ ଗୋଟିଏ ପକ୍ଷରେ ପୁଲିସ ଯେପରି ମୁକାବିଲା ପାଇଁ ପଦକ୍ଷେପ ନେଇଛି, ଅନ୍ୟ ପକ୍ଷରେ ରାଜ୍ୟ ଛାତ୍ର ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ମଧ୍ୟ ସେଇଭଳି ପ୍ରତିବାଦୀ ହୋଇଛନ୍ତି। ଗିରଫ ହେବା ପରେ ପୁଣି ଅନ୍ୟ ଦିଗରୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଗିରଫ ହେଉଛନ୍ତି। ହାତରେ କୌଣସି ଦଳୀୟ ପତାକା ନାହିଁ, ପ୍ରତ୍ୟେକ ଜାତୀୟ ପତାକା ଧରିଛନ୍ତି ଏବଂ ସମସ୍ତଙ୍କ ମୁହଁରୁ we want justice ଦାବି କରାଯାଉଛି। ତେଣୁ ଏହି ପରିସ୍ଥିତିକୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ପ୍ରତିଟି ଦିଗରୁ କାର୍ଯ୍ୟତଃ ଉଦ୍ୟମ ନିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କ୍ରମଶଃ ସମସ୍ତ କୋଲକାତା ଉତ୍ତାଳ ହୋଇଉଠିଛି ଏବଂ କେବଳ 19ଟି ପଏଣ୍ଟ ନୁହେଁ, ବିଭିନ୍ନ ପଏଣ୍ଟରେ ପୁଲିସ ମାନେ ଲାଠିମାଡ଼ କରୁଛନ୍ତି, ପୁଲିସ ଆକ୍ରମଣାତ୍ମକ ଭୂମିକା ପାଳନ କରୁଛନ୍ତି। ତେଣୁ ଏହି ପରିସ୍ଥିତି ଆହୁରି କ୍ରମଶଃ ସମୟ ଯେତେ ଅତିକ୍ରମ କରୁଛି ଏବଂ ପରିସ୍ଥିତି ସେ ଆହୁରି ଜଟିଳ ରୂପ ଧାରଣ କରୁଛି। ପୁଲିସ ବର୍ତ୍ତମାନ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଛି, ଆମେ ଦେଖିବାକୁ ପାଉଛନ୍ତି ଯେ ପାଣି କମାଣ ମାରିବା ପରେ ଯେ ଆନ୍ଦୋଳନକାରୀମାନଙ୍କୁ ଗିରଫ କରାଯାଇଛି ଏବଂ ଆନ୍ଦୋଳନ ସ୍ଥଳ ବର୍ତ୍ତମାନ ଫାଙ୍କା ହେବାକୁ ବସିଛି।
ଅର୍ଥାତ୍ ପ୍ରମୋଦ, କିଛିଟା ନିୟନ୍ତ୍ରଣାଧୀନ ରହିଛି ସ୍ଥିତି କୁହାଯାଇପାରେ ଏବେ।
କିନ୍ତୁ ବିଭିନ୍ନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଇଲେ ଯେ 19ଟି ପଏଣ୍ଟରେ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ କେତେକ ପଏଣ୍ଟରେ ବର୍ତ୍ତମାନ ଗିରଫ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ପରେ, ପାଣି ମାଡ଼ କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଛି। ଏବଂ ଆମେ କେବଳ ଯଦି ବିଦ୍ୟାସାଗର ସେତୁ ମୁହଁକୁ ଦେଖିବା, ଏଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଆସି ଆନ୍ଦୋଳନକାରୀମାନଙ୍କୁ ଗିରଫ କରି ନେଇସାରିଛି। ଆମେ ଦେଖିବାକୁ ପାଉଛୁ ସଂଲଗ୍ନ ସ୍ଥଳ ଖାଲି ହେବାକୁ ଯାଉଛି, କିନ୍ତୁ ପୁଣି କିଛି ଦୂରରେ ଦେଖୁଛନ୍ତି ଯେ ଲୋକ ଛାତ୍ରମାନେ ନୂତନ ନୂଆ ଭାବେ ଆସୁଛନ୍ତି, ସେମାନେ ଜାତୀୟ ପତାକା ଧରିଛନ୍ତି ଏବଂ we want justice ଆନ୍ଦୋଳନ ଡାକା ସ୍ଲୋଗାନ ଦେଉଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଆସିଥିଲେ ସୁଦ୍ଧା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନ ହେଉଛନ୍ତି ଏବଂ ତୁହାକୁ ତୁହା ବିଭିନ୍ନ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଏହି ଆନ୍ଦୋଳନ କାର୍ଯ୍ୟତଃ ପରିକଳ୍ପିତ ଭାବେ ଆନ୍ଦୋଳନ ହୋଇଥିବାରୁ ନୂତନ ରୂପ
जो भी होगा हम देख लेंगे, कोई दिक्कत नहीं है।
मैम, कितने अरेस्ट हुए हैं या कोई
वो काउंट करना बाकी है, वो बाद में करेंगे। अभी पहले हम लोग यहाँ का देख लें, फिर बाद में दे देंगे आपको।
ଯାଇଛି। ନିଶ୍ଚିନ୍ତ ଏହାର ଶେଷ ପରିଣତି ହେବ, କାରଣ ନବାନ୍ନକୁ କେହି ପ୍ରବେଶ କରିପାରିବେ ନାହିଁ, କାରଣ ପୁଲିସ ସେଇଭଳି ନିରାପତ୍ତା ବ୍ୟବସ୍ଥା କରିଛି ଏବଂ ସ୍ଥାୟୀ ବ୍ୟବସ୍ଥା କରିଛି, ଯାହାଦ୍ୱାରା ନବାନ୍ନର 1 କିଲୋମିଟର ଉର୍ଦ୍ଧ୍ୱରୁ ପ୍ରତ୍ୟେକ ରହିବେ। ଆମେ ଗୋଟିଏ ପକ୍ଷରେ ବିଦ୍ୟାସାଗର ସେତୁକୁ ଦେଖିବା, ଯେପରି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅନ୍ୟ ପକ୍ଷରେ ହାଉଡ଼ା ସେତୁ, ହାଉଡ଼ା ବ୍ରିଜ ଅନ୍ୟ ପକ୍ଷରେ।
ବ୍ୟବସ୍ଥା ଯୋଗୁଁ ଏହାକୁ କୋଉଠି ନା କୋଉଠି ଅଟକା ଯାଇ ପାରିଛି, ଆନ୍ଦୋଳନକାରୀଙ୍କୁ ଅଟକା ଯାଇ ପାରିଛି, କୋଲକାତା ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିପାରିଛି। କିନ୍ତୁ ଯଦି ପୂର୍ବ ପ୍ରସ୍ତୁତ ନଥାନ୍ତା, ଆହୁରି ସ୍ଥିତି ଜଟିଳ ହେଇଥାନ୍ତା। ଗମ୍ଭୀର ପରିସ୍ଥିତି ବର୍ତ୍ତମାନ ସମୟରେ, ଏବେ ବି ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିନାହିଁ। ପ୍ରମୋଦ, ଟିକେ ଅଟକଉଛୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ବିକ୍ଷୋଭ ସ୍ଥଳ ପାଲଟିଛି, ଖଣ୍ଡ ଯୁଦ୍ଧର ସ୍ଥିତି ପାଲଟିଛି ବର୍ତ୍ତମାନ ସମୟରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଉଭୟ ପକ୍ଷରେ ଆକ୍ରମଣାତ୍ମକ ଢଙ୍ଗ ରହିଛି, ଆଭିମୁଖ୍ୟ ରହିଛି। ଉଭୟ ଉଭୟଙ୍କୁ ଅଟକାଉଛନ୍ତି ଏବଂ ଆନ୍ଦୋଳନକାରୀ ଚେଷ୍ଟା କରୁଛନ୍ତି ନବାନ୍ନକୁ ଘେରାଉ କରିବା ପାଇଁ ଏବଂ ଅନ୍ୟପଟେ କୋଲକାତା ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ନବାନ୍ନ ଅଭିମୁଖେ ଯିବା ପାଇଁ ବାରଣ କରୁଛି।